ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଷ୍ପା ଲେଡ଼ିଜ୍ ଟେଲର ଇନ୍ ଓଡ଼ିଆକୁ। ଯେଉଁମାନେ ଆରମ୍ଭରୁ ଏହି ଚ୍ୟାନେଲ୍ ମାଧ୍ୟମରେ ମୋ ସହିତ ଯୋଡ଼ି ହୋଇଅଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଉ ଯେଉଁମାନେ ନୂଆ ଅଛନ୍ତି, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ। ମୋର ଜଣେ ଭିଉଅର୍ସଙ୍କର କିଛି ପ୍ରୋବ୍ଲେମ୍ ସେ ମୋତେ ଇନଷ୍ଟାଗ୍ରାମ ମାଧ୍ୟମରେ କିଛି ତାଙ୍କର ସେୟାର କରିଥିଲେ। ତ ସେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ମ୍ୟାମ୍, ଏଇ ଉପରେ କିଛି ଟପିକ୍ ଆଣନ୍ତୁ। ତ ମୁଁ ସେଇ ଉପରେ ହିଁ ଆଜି ଟପିକ୍ ଆଣିଛି। ଚାଲନ୍ତୁ ଆମେ ଟପିକ୍କୁ ଯିବା। ତ ଟପିକ୍ଟି ଆମର ଆଜି କ'ଣ ଅଛି? ତନ୍ତ୍ର ମନ୍ତ୍ର ପ୍ରୟୋଗ ସମସ୍ୟାର କିଛି ଆମେ ସରଳ ଉପାୟରେ କେମିତି ସମାଧାନ କରିପାରିବା। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସ୍ୱାମୀ ସ୍ତ୍ରୀ, ଯଦି ତାଙ୍କ ସ୍ତ୍ରୀ ଭାବୁଛନ୍ତି ଯେ ମୋ ସ୍ୱାମୀଙ୍କର କିଛି ପରିବର୍ତ୍ତନ ଆସିଛି, ବ୍ୟବହାର କଥାବାର୍ତ୍ତା ସବୁଥିରେ ପରିବର୍ତ୍ତନ ଆସିଛି, କି ଆପଣ ଫିଲ୍ କରୁଛନ୍ତି ଯେ ତାଙ୍କୁ କିଏ ତନ୍ତ୍ରମନ୍ତ୍ର କରିଛି, ଆପଣ ସେଇଠି କ'ଣ କରିବେ? ଶନିବାର କିମ୍ବା ମଙ୍ଗଳବାର, ଯଦି ଶନିବାର କରିବେ, ତିନୋଟି ଶନିବାର ଏ କାର୍ଯ୍ୟଟିକୁ କରିବେ। ଯଦି ମଙ୍ଗଳବାର ଆରମ୍ଭ କରୁଛନ୍ତି, ତେବେ ମଙ୍ଗଳବାର ତିନୋଟି ମଙ୍ଗଳବାରରେ ଏଇଟା କରିବେ। ତ କ'ଣ କରିବେ? ଚାଲନ୍ତୁ। ଧନିଆ ପତ୍ର, ତ ଆମେ ଯେଉଁଟା ଆମର ଖାଦ୍ୟରେ ଯେଉଁଟା ଆମେ ଖାଉଛେ, ରୋଷେଇରେ ଯେଉଁଟା ଆମେ ବ୍ୟବହାର କରୁଛେ, ତ ଧନିଆ ପତ୍ରର ବିଡ଼ା ଆଣିବେ, ଯେଉଁ ବନ୍ଧା ହେଇଥିବ ବିଡ଼ା, 2 ବିଡ଼ା ଆଣିବେ କିମ୍ବା 3 ବିଡ଼ା ଆଣିବେ। ଧନିଆ ପତ୍ରର ବିଡ଼ାଟା 3 ବିଡ଼ା ଆଣିବେ। ସେଇଠି ଆପଣ କ'ଣ କରିବେ? ଆମେ ତ ଯାହାକୁ ଯେକୌଣସି ଗୋଟେ ଔଷଧ ଦେବା କି କିଛି କରିବା, ସେ ତ ନିଶ୍ଚୟ କୋଶ୍ଚିନ୍ କରିବେ, ଏଇଟା ମୁଁ କାହିଁକି ଖାଇବି, ତ ମୁଁ ଏଇଟା କାହିଁକି କରିବି, କ'ଣ ପାଇଁ କରିବି, ନିଶ୍ଚୟ କୋଶ୍ଚିନ୍ କରିବେ। କିନ୍ତୁ ଆମକୁ ଏଠି କ'ଣ କରିବାର ଅଛି? ଯେଉଁ ଲୋକଟି ଏ କଷ୍ଟରେ ପୀଡ଼ିତ ଅଛି, ସେ ଯେମିତି ଟୋଟାଲ୍ ନ ଜାଣିବ, ଏ ବିଷୟରେ କିଛି ବି ସୁରାକ ନ ପାଇବ। ତ ଆମେ କ'ଣ କରିବା ସେଠି? ମ୍ୟାକ୍ସିମମ୍ ଗୋଟେ ଲୋକ ଖାଇ ବସିବା ସମୟରେ ନିହାତି 5ରୁ 10 ମିନିଟ୍ ବସୁଥିବେ, ଆଉ ଯେଉଁଟାକି ଅନ୍ୟ କେଉଁଠି ଅନ୍ୟ କୌଣସି କାର୍ଯ୍ୟରେ ବି ଏତେ ସମୟ ବସୁନଥିବେ, ନିହାତି 5 ମିନିଟ୍ ବସିବେ। ତ ଆମେ ସେଇଠି ଏଇ ଜିନିଷଟି ପ୍ରୟୋଗ କରିପାରିବା। ଆଉ କେମିତି ପ୍ରୟୋଗ କରିବା? ଚାଲ, କେମିତି ପ୍ରୟୋଗ କରିବା? 3 ବିଡ଼ା ଧନିଆ ପତ୍ର ଆଣିବେ। ଧନିଆ ପତ୍ରକୁ କ'ଣ କରିବେ ନା ଖୋଲିଦେବେ। ବିଡ଼ା ବନ୍ଧା ହେଇଥିବ, ଆପଣ ଖୋଲିଦେବେ। ଯେଉଁଠି ଆପଣ ଆପଣଙ୍କ ସ୍ୱାମୀଙ୍କୁ ଖାଇବା ପାଇଁ ଦେବେ, ସେଇଠି ପତ୍ର ଗୁଡ଼ାକୁ ସବୁ ଏମିତି ବିଛେଇ ଦେବେ, ବିଛେଇ ଦେବେ। ତ ବିଛେଇବା ସମୟରେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ବିଛେଇବା ସମୟରେ ହନୁମାନଙ୍କୁ ସ୍ମରଣ କରିବେ। ତ ହନୁମାନଙ୍କୁ ସ୍ମରଣ କରିବେ ତିନିଥର। ତିନିଥର ହନୁମାନଙ୍କୁ ସ୍ମରଣ କରି କହିବେ, ପ୍ରଭୁ, ଆପଣ ମୋତେ ତାଙ୍କ ଦେହରୁ ସମସ୍ତ ଖରାପ ଶକ୍ତିକୁ ନଷ୍ଟ କରିବାରେ ସହାୟକ ହୁଅନ୍ତୁ। ଥରେ କହିଲେ, ସେମିତି ଆଉ ଥରେ କହିବେ, ହନୁମାନଙ୍କୁ ପୁଣି ସ୍ମରଣ କରିବେ, ପୁଣି ସେମିତି କହିବେ ଯେ ପ୍ରଭୁ, ଆପଣ ମୋତେ ତାଙ୍କ ଦେହରୁ ସମସ୍ତ ଶକ୍ତିକୁ ନଷ୍ଟ କରିବାରେ ସହାୟକ ହୁଅନ୍ତୁ। ଏଇଭଳି ତିନି ଭାବରେ ତିନିଥର କହିବେ। ତ ତିନିଥର କହିସାରିଲା ପରେ ଆପଣ କ'ଣ କରିବେ? ଧନିଆ ପତ୍ର ଟିକେ ଭଲସେ ବିଛେଇବେ, ତାପରେ ଆସନ ପକାଇବେ। ଆସନ ପକାଇକି କ'ଣ କରିବେ ନା ଆପଣ ପକାଇବେ, ତ ଆପଣ ସ୍ୱାମୀ ତାଙ୍କ ଉପରେ ସେଇ ଆସନ ଉପରେ ବସିବେ। କେବେ ବି ଡାଉଟ୍ ଆସିବନି, କାହିଁକିନା ସେଇଟା ତ ଆସନ ତଳେ ହିଁ ରହିଲା, କେହି ବି ଜାଣିପାରିବେନି। ଆସି ବସିବେ। ବସି ସାରିଲା ପରେ ଆପଣ ଖାଇବା ପାଇଁ ଦେବେ। ସେ ଖାଇସାରିଲେ, ତ ଖାଇସାରିଲା ପରେ ଆପଣ କ'ଣ କରିବେ? ତାପରେ ଆସନଟିକୁ କାଢ଼ିବେ। ଆସନ ତଳେ ଯେଉଁ ଧନିଆ ପତ୍ର ଅଛି, ତାକୁ ସବୁ ଏକତ୍ର କରିବେ ଗୋଟେ ଜରିରେ କିମ୍ବା ଗୋଟେ ଯେକୌଣସି ଗୋଟେ ପାତ୍ରରେ ଏକାଠି କରି ରଖିବେ। ତ ଏକାଠି କରି ରଖିକି କ'ଣ କରିବେ? ଆପଣଙ୍କ ଘର ପାଖରେ ଯେଉଁଠି ମାନେ ବହୁତ ଅଳିଆ ଆବର୍ଜନା, ଯେଉଁଠି ଆମେ ଖରାପ ଜିନିଷ କିଛି ଫୋପାଡ଼ୁଛେ, ମାନେ ବହୁତ ଘରର କିଛି ଅଳିଆ ହେଲା କି କିଛି ହେଲା, ଯେଉଁଠି ନାଳ ନର୍ଦ୍ଦମା, ଭଲ ଜାଗାରେ କେବେ ବି ପକାଇବେନି, ଯେଉଁଠି ନାଳ ନର୍ଦ୍ଦମା ଏଇଭଳିଆ ଜାଗାରେ ଆପଣ ପକାଇବେ। ତ ତାକୁ କ'ଣ କରିବେ ନା ନେଇକି ଫୋପାଡ଼ି ଦେବେ। ତ ଫୋପାଡ଼ି ସାରିଲା ପରେ ଜମା ବି ପଛକୁ ବୁଲିକି ଅନେଇବେନି। ପକେଇଲେ ତ ଡାଇରେକ୍ଟ ବୁଲିବେ ସିଧା, ଗୋଟେ ମୁହଁରେ ହିଁ ଆପଣ ଘରକୁ ଆସିବେ। ତ ଯଦି ଆପଣ ସେଠି ବୁଲି ପଡ଼ୁଛନ୍ତି, ସେଇଠି ଆପଣଙ୍କର ଏଇଟା କିଛି ବି କାର୍ଯ୍ୟରେ ଲାଗିବନି। ତ ଏଇଭଳି ଭାବରେ ଆପଣ 3ଟି ମଙ୍ଗଳବାର କରିବେ। ନାଇଁ, ଯଦି ଆପଣ ଶନିବାର ଆରମ୍ଭ କରୁଛନ୍ତି, ତ 3ଟି ଶନିବାରରେ ହିଁ ଆପଣ କରିବେ। ତ ଏଇଟା ଆପଣ ନିହାତି କେଉଁ ସମୟରେ କରିବା ପାଇଁ ଭାବୁଥିବେ, ତ ଏଇଟା ଆପଣ ମର୍ଣ୍ଣିଂ ଟାଇମ୍ରେ କରନ୍ତୁ, ଖରାବେଳ ଟାଇମ୍ରେ କରନ୍ତୁ, କିନ୍ତୁ ରାତିରେ କରିବେନି। ସକାଳେ ଯେତେବେଳେ ଖାଇବା ପାଇଁ ଦେଉଛନ୍ତି ଯାହା ବି କିଛି ଟିଫିନ୍, ତ ସେ ସମୟରେ କରିପାରିବେ, ନାଇଁ ତ ଖରାବେଳେ ମଧ୍ୟ ଆପଣ କରିପାରିବେ। ତ ଆପଣ ଖରାବେଳେ କରିସାରିଲା ପରେ ରାତିରେ କ'ଣ କରିବେ? ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେଉଥିବେ, ତ ସନ୍ଧ୍ୟା ଦେବା ସମୟରେ ଆପଣ ହନୁମାନ ଚାଳିଶା ପାଠ କରିବେ। ସେଇ 3ଟି ମଙ୍ଗଳବାର କିମ୍ବା 3ଟି ଶନିବାର ଆପଣ ଏଇ କାର୍ଯ୍ୟଟିକୁ କରିବେ। ତାପରେ ରାତିରେ ହନୁମାନ ଚାଳିଶା ପାଠ କରିବେ, ନିହାତି ଆପଣ ସକ୍ସେସ୍ ହେବେ। ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।